ବେକାବୁ କରୋନା, ଦେଶରେ ଆକ୍ରାନ୍ତ ସଂଖ୍ୟା 125କୁ ବୃଦ୍ଧି। ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କଡ଼ା ପଦକ୍ଷେପ। ଆସନ୍ତା 31 ଯାଏଁ ଦେଶର ସମସ୍ତ ଶିକ୍ଷାନୁଷ୍ଠାନ, ଜିମ୍, ମଲ୍, ସିନେମା ହଲ୍ ବନ୍ଦ ନିର୍ଦ୍ଦେଶ। ସେପଟେ ଆଜିଠୁ ବନ୍ଦ ହେଲା ମୁମ୍ବାଇସ୍ଥିତ ବିସିସିଆଇ ମୁଖ୍ୟାଳୟ। କରୋନା ମୁକାବିଲା ପାଇଁ କଠୋର ହେଲେ ରାଜ୍ୟ ସରକାର। ଆସନ୍ତା 31 ଯାଏଁ ପ୍ରଶାସନ ଲାଗୁ କରିଥିବା ସମସ୍ତ ନିୟମକୁ ଏପ୍ରିଲ 15 ପର୍ଯ୍ୟନ୍ତ ବଢ଼ାଇଦେଲେ ମୁଖ୍ୟମନ୍ତ୍ରୀ। ବିଦେଶ ଫେରନ୍ତା ବ୍ୟକ୍ତିଙ୍କୁ ରେଜିଷ୍ଟ୍ରେସନ ପାଇଁ ଆଜିଠୁ 48 ଘଣ୍ଟା ମହଲତ। ମହଙ୍ଗା ପଡ଼ିଲା କରୋନା ସମ୍ପର୍କିତ ଗୁଜବ ପ୍ରଚାର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରେ ଶିକ୍ଷକଙ୍କୁ କାର୍ଯ୍ୟରୁ ଅନ୍ତର ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଗାଁରେ କରୋନା ସଂକ୍ରମିତ ଥିବା ମିଛ ଖବର ଭାଇରାଲ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଶିକ୍ଷକ। କରୋନା କବଳରେ ସେଲିବ୍ରିଟି। ସ୍ପେନ୍ର ଯୁବ ଫୁଟବଲ କୋଚ୍ ଫ୍ରାନ୍ସିସ୍କୋ ଗାର୍ସିଆଙ୍କ କରୋନା ସଂକ୍ରମଣରେ ମୃତ୍ୟୁ। ଆଭେଞ୍ଜର୍ସ ଫେମ୍ ଇଦ୍ରିସ୍ ଏଲ୍ବା ଏବଂ ଗେମ୍ ଅଫ୍ ଥ୍ରନ୍ସର କ୍ରିଷ୍ଟଫର ହିଜୁ କରୋନା ପଜିଟିଭ୍। ପୂର୍ବରୁ ସଂକ୍ରମିତ ହୋଇଥିଲେ ହଲିଉଡ୍ ଷ୍ଟାର ଟମ୍ ହ୍ୟାଙ୍କ୍ସ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଭ୍ୟାକ୍ସିନ୍ ବାହାର କରିଥିବା ଦାବି କଲା ଆମେରିକା। ମଣିଷ ଦେହରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସରିଥିବା ସୂଚନା ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଆଣ୍ଟି ଭାଇରାଲ ଥେରାପି ଏବଂ ଅନ୍ୟ ଚିକିତ୍ସା ବ୍ୟବସ୍ଥା କରାଯାଉଛି ବିକଶିତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୁଣି ପ୍ରଜାମେଳି। ପଣସପୁଟ ଗୋରାସେତୁଠାରେ 5ଟି ପଞ୍ଚାୟତର ଶତାଧିକ ସଶସ୍ତ୍ର ଆଦିବାସୀ ଏକାଠି। ଯୋଡ଼ାମ୍ବ ଖଜୁରୀଗୁଡ଼ା ଛକ ବିଏସ୍ଏଫ୍ କ୍ୟାମ୍ପକୁ ବିରୋଧ। ଏବଂ ମଧ୍ୟପ୍ରଦେଶ ରାଜନୀତିରେ ନୂଆ ଟ୍ୱିଷ୍ଟ। ଆଜି ବିଧାନସଭାରେ ବହୁମତ ପ୍ରମାଣ ଦେବାକୁ କମଲନାଥ ସରକାରଙ୍କୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ଗତକାଲି ବିଧାନସଭାକୁ 26 ଯାଏଁ ମୁଲତବୀ କରିଥିଲେ ବାଚସ୍ପତି।